ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିଜୱାନ। ଆସନ୍ତୁ ନଜର ପକାଇବା ଏକ ବିଶେଷ ଖବର ଉପରେ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ କୃଷି ବିଭାଗ ତରଫରୁ କୃଷି ରଥର ଉଦ୍ଘାଟନ ହୋଇଯାଇଛି। ଏହାକୁ ସାହାରପଡା ବିଡିଓ ଲମ୍ବୋଦର ଖୁଣ୍ଟିଆ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ସାହାରପଡା ତହସିଲଦାର, କୃଷି ବିଭାଗର ନିକୁଞ୍ଜ ବିହାରୀ, ପ୍ରଜ୍ଞା ପରମିତା ଜେନା, ଦିଗାମ୍ବର ମହାନ୍ତ, ରୂପକ କୁମାର ଦାସ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ପୂଜାପାଠ କରାଯାଇଥିଲା, ତାପରେ ଫିତା କାଟିଥିଲେ ବିଡିଓ। ଉକ୍ତ ରଥଟି ପ୍ରତ୍ୟେକ ପଞ୍ଚାୟତକୁ ଯାଇ କୃଷକମାନଙ୍କୁ ସଚେତନ କରିବା ସହିତ ବିଭିନ୍ନ ରୋଗ, ପୋକ ଓ ନିରାକରଣ ଏବଂ ଚାଷୀମାନଙ୍କର ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବାର ଯୋଜନା ରହିଛି ବୋଲି କୃଷି ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ଆମ ସମ୍ବାଦଦାତାଙ୍କୁ କହିଛନ୍ତି। ସାହାରପଡ଼ାରୁ ଦୁର୍ଯ୍ୟୋଧନ ସେଠୀଙ୍କ ସହ କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।